ଶୀତ ଋତୁ ଆରମ୍ଭ ହେବା ମାତ୍ରେ ବଜାରରେ ନୂଆ ନୂଆ ପନିପରିବା ଆସିବା ଆରମ୍ଭ ହୋଇଥାଏ। ତେବେ ଶୀତଦିନେ ଏମିତି କିଛି ସବୁଜ ପନିପରିବା ରହିଛି, ଯାହା ଲୋକମାନେ ଖାଇବାକୁ ପସନ୍ଦ କରିଥାନ୍ତି। ଶୀତଦିନ ଅନେକ ପ୍ରକାରର ଶାଗ ମିଳିଥାଏ। ସେହିପରି ଏକ ଶାଗ ହେଲା ସୋରିଷ ଶାଗ। ସୋରିଷ ଶାଗକୁ ବିଭିନ୍ନ ଉପାୟରେ ରୋଷେଇ କରି ଖିଆଯାଇପାରେ। ଏହାକୁ ବିରି ବଡ଼ି ଆଉ ବେସର ଦେଇ ପ୍ରସ୍ତୁତ ତରକାରୀ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଏହା ଭାତ ହେଉ କି ରୁଟି ସହିତ ଖାଇପାରିବେ। ତେବେ ସୋରିଷ ଶାଗ କେବଳ ଖାଲି ସ୍ୱାଦିଷ୍ଟ ପାଇଁ ନୁହେଁ, ଏହା ଆମ ଶରୀର ପାଇଁ ମଧ୍ୟ ଅନେକ ଉପକାରୀ। ଏବେ ବଜାରରେ ସୋରିଷ ଶାଗର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ସୋରିଷ ଶାଗ ଅନେକ ପୋଷକରେ ପରିପୂର୍ଣ୍ଣ। ଏହା ଆମ ଶରୀରକୁ ସୁସ୍ଥ ରଖେ ଓ ଶୀତ ଦିନେ ସୋରିଷ ଶାଗ ଖାଇବା ଖୁବ୍ ଲାଭଦାୟକ। ତେବେ ଏହାକୁ ଖାଇବା ଦ୍ୱାରା ଶରୀରରେ କ'ଣ ଫାଇଦା ହୋଇଥାଏ, ଆସନ୍ତୁ ଜାଣିବା। ସୋରିଷ ଶାଗରେ ପର୍ଯ୍ୟାପ୍ତ ପରିମାଣରେ ଫାଇବର ରହିଥାଏ। ଏହାକୁ ଖାଇବା ଦ୍ୱାରା ଅନ୍ତନଳୀରେ ଥିବା ବିଷାକ୍ତ ପଦାର୍ଥ ନିଷ୍କାସନରେ ଏହା ସାହାଯ୍ୟ କରେ, ଯାହାଫଳରେ କୋଲେଷ୍ଟ୍ରଲ ହ୍ରାସ ପାଏ। ଦ୍ୱିତୀୟରେ, ସୋରିଷ ଶାଗରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହା ଶରୀରକୁ ଆଭ୍ୟନ୍ତରୀଣ ଓ ବାହ୍ୟ ଜୀବାଣୁରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ସେହିପରି ସୋରିଷ ଶାଗରେ ପ୍ରଚୁର ପରିମାଣରେ ଭିଟାମିନ୍ କେ, ସି, ଏ ଏବଂ ଖଣିଜ ପଦାର୍ଥ ରହିଥାଏ, ଯାହା ସୁସ୍ଥ ରହିବା ପାଇଁ ଖୁବ୍ ଜରୁରୀ ହୋଇଥାଏ। ଏଥିରେ ଥିବା ଓମେଗା-3 ଫ୍ୟାଟି ଏସିଡ୍ ଶରୀରର ଆଭ୍ୟନ୍ତରୀଣ ଯନ୍ତ୍ରଣାକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ ଏବଂ ଶରୀରକୁ ବିଭିନ୍ନ ରୋଗରୁ ରକ୍ଷା କରିଥାଏ। ସୋରିଷରେ ଥିବା ଆଣ୍ଟି ଇନଫ୍ଲାମେଟାରୀ ଗୁଣ ଏବଂ ଆଣ୍ଟି ଅକ୍ସିଡାଣ୍ଟ କାରଣରୁ ଏହା କର୍କଟ ରୋଗ ସହ ମୁକାବିଲା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆୟୁର୍ବେଦିକ ଡାକ୍ତର ଅନୁଯାୟୀ ସୋରିଷ ଶାଗ ଆଜମା ରୋଗୀଙ୍କ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ତେବେ ଧ୍ୟାନ ଦିଅନ୍ତୁ ଯେ ଏହି ଲାଭଗୁଡ଼ିକ ବ୍ୟକ୍ତିର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ମଧ୍ୟ ନିର୍ଭର କରେ ଏବଂ ସୋରିଷ ଶାଗ ଖାଇବା ସହିତ ଅନ୍ୟାନ୍ୟ ସୁସ୍ଥ ଖାଦ୍ୟ ଖାଇବା ଏବଂ ନିୟମିତ ବ୍ୟାୟାମ କରିବା ମଧ୍ୟ ଜରୁରୀ। Bureau report, NNS Odia.